ପହଞ୍ଚିଛି ଆଶ୍ୱିନ, ଆସୁଛନ୍ତି ମା। ନଦୀ ପଠାରେ ଆନମନା କରୁଛି କାଶତଣ୍ଡିର ସମାରୋହ। ହାଲକା ହାଲକା ପବନର ସ୍ପର୍ଶରେ ଖିଲିଖିଲି ହୋଇ ହସୁଛି କାଶତଣ୍ଡି ଫୁଲ। ଧଳା ପୋଷାକ ପରିଧାନ କରି ମାଙ୍କୁ ସ୍ୱାଗତ କରିବା ପାଇଁ ଅନେଇ ବସିଛି ପ୍ରକୃତି ରାଣୀ। କାଶତଣ୍ଡି ଫୁଲର ବାସ୍ନା ନାହିଁ ସତ, ହେଲେ ନିଜର ରୂପରେ ସମସ୍ତଙ୍କୁ କରୁଛି ଆକର୍ଷିତ। ସେପଟେ ଆରମ୍ଭ ହୋଇଯାଇଛି ପାର୍ବଣ ଋତୁ। ଗଣେଶ ପୂଜାରୁ ଆରମ୍ଭ ହୋଇଥିବା ଏହି ପାର୍ବଣ ପାଇଁ ବିଭିନ୍ନ ସ୍ଥାନରେ ଚାଲିଛି ମାଙ୍କର ମେଢ଼ କାମ। ଏନେଇ ଲାଗି ପଡ଼ିଛନ୍ତି କାରିଗରମାନେ। ପାରମ୍ପରିକ ଜିନିଷପତ୍ରରେ ନିର୍ମାଣ କରୁଛନ୍ତି ଭଳିକି ଭଳି ମେଢ଼। ବାଉଁଶ ପାତିଆକୁ ନେଇ ଜରି ଓ ପଟି ଦେଇ ଚାଲିଛି ମେଢ଼ କାମ। ସବୁଠି ମହା ଆଡ଼ମ୍ବରରେ ଚାଲିଛି ପ୍ରସ୍ତୁତି। ଆଉ ଦିନ କେଇଟାର ଅପେକ୍ଷା, ଆସିବେ ମା। ସ୍ୱାଗତ ପାଇଁ ଯେମିତି ପ୍ରକୃତିଠାରୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତେ ହୋଇଉଠିଛନ୍ତି ଚଳଚଞ୍ଚଳ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।